ଚୌଦ୍ୱାର ଅଞ୍ଚଳର ଐତିହାସିକ ରୂପଯାତ୍ରା ଅବସରରେ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚୌଦ୍ୱାର ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସାନିଟେସନ କର୍ମୀ ପ୍ରମୁଖ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଏବଂ ମିଷ୍ଟାନ୍ନ ସହିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପ୍ରଥମେ କ୍ଲବ ପରିସରରେ ଏକ ସଭା ଅନୁଷ୍ଠିତ କରିଥିଲେ। ତେବେ ସଭା ନିଜେ ପରିଚାଳନା କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ମିଷ୍ଟାନ୍ନ ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ସାମଲଙ୍କ ଏଭଳି ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଥିଲା।
ଭାଇ, ଟିକେ କହିବେ କଣ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଗୋଟେ କହିବେ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ପବିତ୍ର କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ଚୌଦ୍ୱାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ମୁଁ ଅଭିନନ୍ଦନ ଜଣାଉଛି। ଆଜି ମାଙ୍କର ଏବଂ ରୂପଯାତ୍ରା ପଡ଼ିଆରେ ଦୁର୍ଗତି ନାଶିନୀ ଦୁର୍ଗା, ମା ଲକ୍ଷ୍ମୀ, ପ୍ରଭୁ ମହାଦେବ ଏବଂ ପ୍ରଭୁ ହନୁମାନ ବିଭିନ୍ନ ରୂପରେ ଦେବାଦେବୀ ମାନଙ୍କର ମେଲାଣି ହେବ। ତେଣୁ ଏହି ଅବସରରେ ଆଜି ଆମେ ସମସ୍ତେ ଚୌଦ୍ୱାର ପୌର ପରିଷଦର, ଇଏ ହେଉଛି ଗୋଟେ ବଡ଼ ପରିବାର, ସମସ୍ତ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ପରିମଳ ସୁପରଭାଇଜର, ପରିମଳ ନିରୀକ୍ଷକ, ପରିମଳ ବିଶେଷଜ୍ଞ ଏବଂ ତତ୍ସହିତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏଏନ୍ଏମ୍ ଦିଦି ଏବଂ ଜଳ ସାଥୀ ଏବଂ ସମସ୍ତ ମିଶନ ଶକ୍ତିର ଫେଡେରେସନର ସଭାପତି ଏବଂ ସମସ୍ତ ଅଞ୍ଚଳର ବରେଣ୍ୟ ସାମ୍ବାଦିକ ଭାଇମାନେ ଏବଂ ସମସ୍ତ ମୁରବୀମାନେ, ସ୍ୱେଚ୍ଛାସେବୀମାନେ, ଆଜି ସମସ୍ତଙ୍କୁ ଗୋଟେ ନିଆରା ଢଙ୍ଗରେ ଚୌଦ୍ୱାର ପୌରପାଳିକା ତରଫରୁ, ବିଶେଷ କରି ଉପାଧ୍ୟକ୍ଷ ହିସାବରେ ଶୁଭେନ୍ଦୁ ସାମଲ ନୁହେଁ, ଇଏ ଗୋଟେ ଭାଇଚାରାର ଗୋଟେ କାର୍ଯ୍ୟକ୍ରମଟି ଆଜି ଏଠି ଆମେ ପ୍ରତ୍ୟେକ ବର୍ଷ କରୁ। ତେଣୁ ଏ ବର୍ଷ ଟିକେ ଆମେ ସମସ୍ତଙ୍କୁ ଡାକି ଆଜି ମିଠା ଖୁଏଇ ଯାତ୍ରାରେ ସମସ୍ତଙ୍କୁ ଆଜି ବଧେଇ ଜଣେଇଥିଲୁ ଯେ ଇଏ ହେଉଛି ପରମ୍ପରାର ଭାଇଚାରାର ଯାତ୍ରା। ଆସନ୍ତୁ ସମସ୍ତେ ମିଳିମିଶି ଚୌଦ୍ୱାର ପୌରପାଳିକାକୁ ଆହୁରି ସମୃଦ୍ଧ କରିବା ଏବଂ ଚୌଦ୍ୱାର ପୌର ପରିଷଦର କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ସୁଦୂର ପ୍ରସାର କରିପାରିବା ଏବଂ ମାଙ୍କର ଏ ମେଲାଣି ସହିତ ଚୌଦ୍ୱାରକୁ ଆହୁରି ସର୍ବାଙ୍ଗ ସୁନ୍ଦର, ସୁସ୍ଥ, ନିରୋଗ ରଖିବା, ଚୌଦ୍ୱାରବାସୀଙ୍କୁ ଏଇ ଆହ୍ୱାନ ଦେବା ପାଇଁ ଆଜି ଆମେ ସମସ୍ତେ ଏଠି ଯାତ୍ରାରେ ଗୋଟେ ସୁନ୍ଦର ମାନେ ବାତାବରଣ ଭିତରେ ଆମେ ଏ ଖବର ଆପଣମାନଙ୍କ ଜରିଆରେ ଦେବାକୁ ଚାହୁଁଛୁ।
ମୋ ନାଁ ବୀଣାପାଣି ଦାସ। ମୁଁ ବିରାଟେଶ୍ୱରୀ ମହିଳା ମହାସଂଘର ସଭାନେତ୍ରୀ ଅଛି, 19 ନମ୍ବର ୱାର୍ଡ।
କାର୍ଯ୍ୟକ୍ରମ ଯୋଉ ଉପାଧ୍ୟକ୍ଷ ଆୟୋଜନ କରିଥିଲେ, କଣ କହିବେ?
ମାନେ ପ୍ରଥମେ ତ ମୁଁ ସମଗ୍ର ଚୌଦ୍ୱାରବାସୀଙ୍କୁ ଆମର ଦଶହରା, ଦୁର୍ଗା ପୂଜା, ମା ଆସିକିରି ବିଦାୟ ନେବାକୁ ବସିଲେଣି ଆଉ ମା ଲକ୍ଷ୍ମୀ ବି ଆସିଯାଇଛନ୍ତି, ଲକ୍ଷ୍ମୀ ପୂଜା, ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଦେବି ପୁରା ଚୌଦ୍ୱାରବାସୀଙ୍କୁ। ତାପରେ ଆମେ ଯେମିତି ଆଜି ଗୋଟେ ଫିଲ୍ ହେଲା, ଆମର ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ, ସିଏ ଆଜି ଯୋଉ ପ୍ରୋଗ୍ରାମଟା କରିକି ଡାକିଥିଲେ, ସବୁ ବର୍ଷ ଏମିତି ନିଆରା ପ୍ରୋଗ୍ରାମ କରନ୍ତି, ତାଙ୍କର କାମ ଗୁଡ଼ା ମଧ୍ୟ ନିଆରା, ସମସ୍ତଙ୍କଠାରୁ ସେ ସବୁ ଟିକେ ଅଲଗା ଚାହାଁ, ଅଲଗା ଭାବେ କରନ୍ତି। ତ ଆଜି ଯୋଉଟା ସିଏ ସମସ୍ତ ସ୍ୱଚ୍ଛ ସାଥୀ, ସୁପରଭାଇଜର ମାନେ ଆମର ସଫେଇ କର୍ମୀ ମା ମାନେ, ଭାଇମାନେ, ଆମର ଯେତେ ସବୁ ମହାସଂଘ ଅଛି, ତାଙ୍କୁ ଯୋଉ ସବୁ ଡାକିଥିଲେ 10 19ର, ଆଉ ଏଣ୍ଟାୟାର ଚୌଦ୍ୱାରର 19ଟା ୱାର୍ଡର ଯେତେ ସବୁ ମା ମାନେ କାମ କରୁଛନ୍ତି, ସ୍ୱଚ୍ଛ ସାଥୀ, ସୁପରଭାଇଜର, ଯୋଉମାନଙ୍କୁ ସବୁ ଡାକିଥିଲେ, ଆଜି ଗୋଟେ ଲାଗିଲା, ଗୋଟେ ଫିଲ୍ ହେଲା ଯୌଥ ପରିବାର ଭଳିଆ। ମାନେ ଏଇଟା ମତେ ସବୁଠୁ ମାନେ ଗୋଟେ ସ୍ପେଶାଲ ଲାଗିଲା ଯେମିତି ଗୋଟେ ପରିବାର ଭଳିଆ ସମସ୍ତେ ଗୋଟେ ବାନ୍ଧି ରଖିବାର ଯୋଉ ତାଙ୍କର ପ୍ରୟାସଟା, ଏଇଟା ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତଙ୍କୁ ଗୋଟେ ସମ୍ବର୍ଦ୍ଧନା ଦବା, ମିଠା ଖୁଆଇବା, ଗୋଟେ ଭାଇଚାରା, ଗୋଟେ ପାରିବାରିକ ଯୋଉ ସମ୍ପର୍କଟା ସେ ବାନ୍ଧିକି ରଖିଲେ, ସେଟା ସବୁଠୁ ବଢିଆ ଲାଗିଲା। ତାଙ୍କର କାମଟା ସବୁବେଳେ ନିଆରା, ସେ ସମସ୍ତଙ୍କଠାରୁ ଟିକେ ଅଲଗା କରିବାକୁ ଚେଷ୍ଟା କରନ୍ତି। ଆଉ ଏଇ ଯୋଉ ଆମର ଯାତ୍ରାଟା, ଆମର କଟକରେ ଯୋଉ ମାହୋଲଟା କ୍ରିଏଟ୍ ହେଇଗଲା, ଆମକୁ ତ ଡର ଲାଗୁଥିଲା ବୋଧେ ଚୌଦ୍ୱାର ଯାତ୍ରା ହେଇପାରିବନି। ଆମକୁ ଗୋଟେ ମାନେ ଅଜବ ପ୍ରକାର ଫିଲ୍ ହଉଥିଲା, ଗୋଟେ ମାନେ ଦୁଃଖଟା ଭିତରେ ଥିଲା, ସମସ୍ତଙ୍କୁ କଷ୍ଟ ହଉଥିଲା, କିନ୍ତୁ କେହି କାହାକୁ କିଛି କହିପାରୁନଥିଲେ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଆମର ମ୍ୟୁନିସିପାଲିଟି ତରଫରୁ ଯାତ୍ରା ପଡ଼ିଆରେ ଆମର ସବୁ ଚୌଦ୍ୱାରବାସୀ ଯେତେବେଳେ ସବୁ ଆମର ମୁଖ୍ୟ ମୁରବୀ ମାନେ ଅଛନ୍ତି, ଆମେ ବାରମ୍ବାର ଶୁଣିଲୁ ଯେ ମିଟିଂ ଚାଲିଛି, ଯାତ୍ରା ହବାର ସମ୍ଭାବନା ଅଛି। ଆଉ ଯେତେବେଳେ ପୁଣି ଆମର 144 ଧାରା ଲାଗୁ ହେଇଗଲା, ଆମକୁ ଲାଗିଲା ଆଉ ବୋଧେ କିଛି ହବନି, ମେଲୋଡି ଫେଲୋଡି ବନ୍ଦ କରିଦିଆଗଲା।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।